ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ସନ୍ଦେହ। ଗିରଫ ହୋଇଛନ୍ତି 117 ପରୀକ୍ଷାର୍ଥୀଙ୍କ ସହିତ 3 ଦଲାଲ। ପ୍ରତି ଆଶାୟୀଙ୍କ ସହିତ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ସୂଚନା। ଓଡ଼ିଶାର ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେଉଥିଲେ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହାୟାତି ଆଉ ସ୍ୱାମୀ ଡେଭିଡଙ୍କ ନାଁରେ ପୋଲିସରେ ମାମଲା। ନିର୍ଯାତନା, ଆକ୍ରମଣ ଆଉ ଦୁର୍ବ୍ୟବହାର ନେଇ ହାଇଦ୍ରାବାଦ ଫିଲ୍ମନଗର ଥାନାରେ ଏତଲା। ରାୟଗଡ଼ାରେ ପୀଡ଼ିତାଙ୍କ ଘର। ମଣ୍ଡପରେ ମହାମାୟାଙ୍କ ମହାନବମୀ। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ ଉଛୁଳି ପଡୁଛି ପରିବେଶ। ଜଗତଜନନୀଙ୍କୁ ପୂଜା ଓ ଆଶୀର୍ବାଦ ନେବା ପାଇଁ ବିଭିନ୍ନ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଗହଳି। ପୀଠରେ ଆଜି ବିଶ୍ରାମ। ଏବଂ ଦଶହରାରେ ଓଟିଭିର ଆମସାହି ମେଢ଼ ପ୍ରତିଯୋଗିତା। ଭିନ୍ନ ଭିନ୍ନ ବର୍ଗରେ ପୁରସ୍କୃତ ହେଉଛନ୍ତି ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପ। ମୋଟ 14 କ୍ୟାଟେଗୋରୀରେ ଦିଆଯାଉଛି ପୁରସ୍କାର। କଣ୍ଟେଷ୍ଟେଣ୍ଟ ଭାଗ ନେଇଥିଲେ କଟକରୁ 29ଟି ଏବଂ ଭୁବନେଶ୍ୱରରୁ 14 ପୂଜା କମିଟି।